ପଇସା ଦଉନ।
ପଇସା?
ତାପରେ ସେ ପଇସା ମୁଁ କଣ କରୁ?
କଣ କରେ କିଏ ଜାଣିଲା? କଣ କର?
କଣ କର?
କଣ କର?
ସେଇଆକୁ ରଖିଥାଉ, ଘର ଖର୍ଚ୍ଚ ଦରକାର ହେଲେ ଦଉ।
ଠିଆ ହୋଇଛି।
ଠିଆ ହଉନା ସେଇଠି ଦୂରରେ।
ଠିଆ।
ବସ ବସ।
ବସିଲି।
କେମିତି ଲାଗୁଛି?
ଭଲ ଲାଗୁଛି।
ନୂଆ ଚୁଡ଼ି।
ହେଲା ହେଲା, ରଜ ଅଷ୍ଟମୀ ସବୁ ତ ତମର ଆଉ।
ଏଇଟା ସେଇ ଯୋଉ ସୁନା କାନଟା ବା।
ଏଇଟା ଭଲ ଲାଗୁଛି।
ଭଲ ଅଛି?
ହୁଁ। ମୁଣ୍ଡିଆ ଓଲଟି ପଡ଼ିବି। ହେଲା, ପରୁହାଁ ହେଇଗଲା ନାଇଁ କି?
ପଇସା ଦଉନ।
ପଇସା କେତେ ପଇସା? କାଲି ତ 5000 ନେଇକି ରଖିଛୁ ଭିତରେ।
ଆଜି ଦିଅ।
ଆଜି ଆଉ ଦିଆହବନି।
ଭିକାରିଟା ଭିକ ମାଗୁଛି, ଦିଅ।
କିଛି କିଛି ଦିଆହବନି।
ଭିଡ଼ିଓ ସାକ୍ଷୀ ରହିଲା।
ଖାଲି ତ ପଇସା ଆଉ। ତମ ସ୍ତ୍ରୀ ଲୋକଙ୍କ କାମ କ'ଣ କି? ଖାଲି ଟିକେ ଗୋଡ଼ ହାତ ଟିକେ ଚିପି ଦେଇକି ଟିକେ ପଇସା ଦେଲ ନା।
ତାପରେ ସେ ପଇସା ମୁଁ କଣ କରୁ?
କଣ କରେ କିଏ ଜାଣିଲା? କଣ କର?
କଣ କର?
କଣ କର?
ସେଇଆକୁ ରଖିଥାଉ, ଘର ଖର୍ଚ୍ଚ ଦରକାର ହେଲେ ଦଉ।
ହୁଁ।
ମୁଁ ନିନ୍ଦିବନି।
ହୁଁ।
Hello friends, good morning and happy Prathamastami to all Poruwa ଛୁଆ। ତ ଯେଉଁମାନେ ବି ପୋରୁହାଁ ଅଛନ୍ତି ଘରର, ତ ସେମାନେ ସମସ୍ତଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧି ସାରିବେଣି, ସକାଳ ହେଇଗଲାଣି। ଆକ୍ଚୁଆଲି ଆପଣ ଏଇଟା ନେକ୍ସଟ ଦେଖୁଥିବେ ନା, ଆପଣ ପାଳି ବି ସାରିବେଣି। ଆଉ ଏଇଠି ଅଂଶୁଲୁ ପୋରୁହାଁ, ଏଇଠି ମୁଁ ପୋରୁହାଁ। ଆମେ କିଏ? ପୁଆଁ ପୋରୁହାଁ। ଏଇଟା ହେଉଛି ଅଂଶୁର ଡ୍ରେସ୍। ନମ କରିଦେବା ବାବା। କେମିତି ନମ କରିବୁ? ହଁ, ତ ଅଂଶୁର ଫୁଲ୍ ପ୍ୟାଣ୍ଟ ସାର୍ଟ ଆଉ ମୋ ସାର୍ଟଟା ତ ଆପଣମାନେ ଦେଖିଲେ, ତ କହିବେ କେମିତି ଲାଗୁଛି ଶାଢ଼ୀ। ତ ଏଇଟା ହେଉଛି ମୋ ନୂଆ ସୁନା କାନର, ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖେଇ ନଥିଲି ଏଇଟା, ଭାବିଲି ପିନ୍ଧିବି ଯେବେ ଡାଇରେକ୍ଟ ଆପଣମାନଙ୍କୁ ଦେଖେଇବି, ତ ଦେଖେଇଦେଲି। ଆଉ ବାକି ତ ସବୁ ଜୁଏଲାରୀ ଗୁଡ଼ା ଆପଣମାନେ ଦେଖିଛନ୍ତି। ଆଉ ବ୍ଲାଉଜଟା ଖାଲି ବନେଇ ନଥିଲି ବୋଲି ଏମିତି ଗୋଟେ ରେଡ଼ିମେଡ଼୍ ବ୍ଲାଉଜ୍ ପିନ୍ଧିଦେଇଛି। ତ କହିବେ କେମିତି ଲାଗୁଛି, ମୁଁ କେମିତି ଲାଗୁଛି, ମୋ ଶାଢ଼ୀ କେମିତି ଲାଗୁଛି। ତ ଚାଲନ୍ତୁ ଯିବା ଫଟାଫଟ ଠାକୁର ପୂଜା କରିଦେବା। ତାପରେ ପିଠା ବସେଇଲା ପରେ ଆମେ ଦୁଇ ଜଣ ପୁଣି ପୂଜା ହବୁ ନା ନାଇଁ, ନାନୀ ଆମକୁ ଆଜି ପୂଜା କରିବେ। ତ ଆପଣମାନେ ଦେଖିବାକୁ ପାଇବେ ଭିଡ଼ିଓରେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଯାଏ କାମ ସାରିଦିଏ, ଦେନ୍ ପୂଜାପୂଜି କରିବା।
କାଇଁ, କଣ ଫୁଲିଛି?
ଫୁଲିଯିବ, ଫୁଟୁ ଫୁଟୁ ହେଇଛି, ନରମ ହେଇଛି। ଆଉ କ'ଣ? ଏତିକି କ'ଣ ବାଟିଥିଲୁ କାଲି?
କେତିକି ଥିଲା କାଲି?
ଆହୁରି କ'ଣ ଥିଲା ନା ଆଉ।
ଆଉ କଣ ଥିଲା?
ଆଉ
ସେଇଟା ଦେଖିଲେ ଜଣା ପଡ଼ିବ।
କ'ଣ ଦେଖୁନ।
ହଁ, ଏଇଟା ଫୁଲିଛି।
ଦିଟାକୁ ଫୁଲେଇଛି ବା। ସେଇଟା ବି କମ୍ ଥିଲା ନା, ମୁଁ ଅଳ୍ପ ବାଟିଥିଲି।
ଏଇଟା ମୋଟା ଆଣଟା ବୋଲି ଏତେ ଫୁଲିନି।
ବଢ଼ିଆ ଫୁଲିଛି।
ଏଇଟା ବେଶୀ ଫୁଲିଛି।
ପୁରା କେତିକି ଥିଲା ପୁରା?
ହାଣ୍ଡି ଫୁଲି ଯାଇଥାନ୍ତା ଆଉ ଟିକେ ହେଇଥିଲେ।
କେତେ ତଳୁ ଯାଏ ପିଠା ବସାଏ। ତ ଆମର ଠାକୁର ପୂଜା ପୂଜି ବି ସରିଗଲାଣି ଆଉ ସବୁ କାମ ପାଖାପାଖି ସରିଲାଣି। ଆଉ ମୁଁ କିଛି ଭିଡ଼ିଓ ବନେଇନି ତରତରରେ, କାହିଁକିନା ସେମାନେ ଖାଇସାରିଲେ ପୁଣି ଯିବେ ଅଫିସ୍, ତ ସେଥିପାଇଁ ତରତର। ଆଉ ଏଠି ଦେଖିପାରୁଥିବେ, ଏଠି ମୁରୁଜ ଫୁରୁଜ ବି ପଡ଼ିଯାଇଛି, ଏଠି ପୂଜା ହେବ। ଆଉ ମୁଁ ହଳଦୀ ପତ୍ର ଫତ୍ର କଟାକଟି କରିସାରିକି ପିଠା ପୁରା ଗୋଟେ ସେଟ୍ ବନେଇ ସାରିଲିଣି। ସେଇଠି ପୁରା ପିଠା ଗୋଟେ ସେଟ୍ ବନେଇ ସାରିଲାଣି, ଆଉ ଗୋଟେ ସେଟ୍ ବସେଇଛି। ଆଉ ଏଠି ଆଳୁଦମ କରିବା ପାଇଁ ପୁରା ସାଦାରେ ହେବ, ଯେହେତୁ ନାନୀଙ୍କର ବି ଆଜି ସଂକ୍ରାନ୍ତି। ତ ଆଜି ସଂକ୍ରାନ୍ତି, କାଲି ଗୁରୁବାର ନା, ଆଜି ଅଷ୍ଟମୀ ପଡ଼ା, ତ ସମସ୍ତେ ଅରୁଆ ଖାଇଦେବୁ। ତ ଏଠି କେବଳ ଅଦା ଜିରା ଦେଇକି ତରକାରୀଟା ବସେଇଛି। ଆଉ କ'ଣ ଏଇଟା ଏଣ୍ଡୁରି, ହଳଦୀ ପତ୍ରର ଏଣ୍ଡୁରି ପିଠା ରେଡ଼ି। ଆଉ ଗୋଟେ ସେଟ୍ ବସେଇଛି, ଏଇଟା ହେଇଗଲା ଇଟିଲି ବସେଇଦେବି। ମିଷ୍ଟର ନନା ଏତେ ତରତର କରୁଛନ୍ତି, ମାନେ ଠିକଣା ବାହାରେ ନା, ଯିବୁ ଯିବୁ ଯିବୁ। ଯାହାହେଲେ ମାନେ 9ଟାରେ ଯିବେ, ଟାଇମ୍ ବି ହେଲାଣି 9ଟା ବାଜି 15 ମିନିଟ୍ ଅଛି। ତ ଆମେ ଫଟାଫଟ ସାରିଦେବୁ। ସେମାନେ ତଳକୁ ଯାଇଛନ୍ତି ଗାଡ଼ି ଧୁଆ ଧୁଇ କରିବା ପାଇଁ, ତ ତାଙ୍କ ସରିଲା ଭିତରେ ମୁଁ ସାରିଦିଏ, ତାପରେ ମୁଁ ଆପଣଙ୍କୁ ଦେଖିବି। ତାପରେ ଫ୍ରିରେ ଯାହା କରିବା କଥା, କଥା ହେବା କଥା ହେବା। ଆଉ ଏବେ କିଛି ପସିବୁଲ୍ ହିଁ ନୁହଁ। 16 ପୂଜା ସିଏ ପୁଣି ଗୋଟେ ତରତର ହେଇପାରିବ ନା ନାହିଁ ମୁଁ ଜାଣିନି, ନହେଲେ ଖାଲି ଅଂଶୁ ପୂଜିଦେବା। କାହିଁକି ଯେ ଡାକି ଅଂଶୁ ତଳକୁ। ହଉ, ହାତ ଯୋଡ଼ିବ, ବସୁନ, ବସିକି କର, ବସିକି କର। ସୀତା କଡ଼େଇ ହେଇଯିବ। ହଉ। ଅଂଶୁ ଦେଖି। ଆଉ ତିନି ଛୁଞ୍ଚି ଦିଅ, ସବୁ ଛୁଞ୍ଚି ଦିଅ। ଚାଉଳ ଅଳ୍ପ ଟିକେ। ତତେ କେମିତି ଲାଗୁଛି? ଆଗ
କଦଳୀ।
କେମିତି ଲାଗିଲା? ଟେଷ୍ଟି। ଏଇଟା ଠିଆ ହେଇଥା ତମେ। ହଁ, ଭଲ ମୁଣ୍ଡ ବା।
ଭଲ ରହିଛି।
ନମ କର। ଆମେ ଏଇଠି ଆସିଥିଲୁ ଛାତକୁ ଶୁଖେଇବା ପାଇଁ। ଆମ ଡ୍ରେସ୍ ତ ଶୁଖିଯାଇଛି, ତା ସହିତ ବହୁତ ସାରା ରିଲ୍ସ ବି ବନେଇ ଦେଇଛୁ। ନାନୀ ତାଙ୍କର ବସିକି ଏଠି ଆହୁରି ରିଲ୍ସ ବାଛୁଛନ୍ତି। କ'ଣ ଆହୁରି ବନେଇବ? ତୁ ବାଲ୍ଟିଟା କାହିଁ ଧରି ବୁଲୁଛୁ? ଥାଉ ସେଇଠି ବାଲ୍ଟି ଥାଉ। ଚାଲ ଆସ। ତ ଚାଲନ୍ତୁ ଯିବା ଘରକୁ। ବହୁତ ରିଲ୍ସ ବନାବନି ସରିଗଲା। ଆପଣମାନେ ଇନଷ୍ଟାଗ୍ରାମ ଯାଇକି ମୋ ରିଲ୍ସ ଦେଖିପାରିବେ। ତ ପଣ୍ଡା ଜସ୍ମିନ୍ ସର୍ଚ୍ଚ କରନ୍ତୁ, ରିଲ୍ସ ଦେଖନ୍ତୁ, ଫଲୋ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲ ଯିବା ତଳକୁ। ଆମେ ଆସୁ ଆସୁ ଲିଫ୍ଟଟା ଅଟକି ଯାଇଛି। ଆମରି ଫ୍ଲୋରରେ ହିଁ ଅଟକିଛି, କିନ୍ତୁ ଏତିକି ଏତିକିରେ ଅଟକିଛି, ଖୋଲୁନି। ତ ସିକ୍ୟୁରିଟି ଆସୁଛି, ଆକୁ ସଜାଡ଼ିବ। ଆସିଲେ ସତ ମତ ଦୌଡ଼ି ଦୌଡ଼ାକି ଆସିଥିଲେ, କିନ୍ତୁ ଦେଖିଲା ଗରମ ଲାଗୁଛି। ଝାଡ଼ା ମାଇଲାଣି। ହଁ, ତାଙ୍କୁ ଗରମ ଫ୍ୟାନ୍ ଲଗେଇ। ଓ କି ଦୁଃଖ! ସରିଗଲା ଆମର ଅଷ୍ଟମୀ। ଏବେ 12ଟା ବାଜିଲାଣି। ସବୁ ଚେଞ୍ଜ ଚୁଞ୍ଜା କରିଦେଲି, କାହିଁକିନା ଗରମ ତ ଯାହା ନୁହଁ, କିନ୍ତୁ ସେ ବ୍ଲାଉଜଟା ବହୁତ ଜୋରେ ଫୋଡ଼ି ଫାଡ଼ି ହେଇଯାଉଛି ଏଇଗୁଡ଼ା ନା, ତ ଭଲ ଲାଗିଲାନି। ତ ମୁଁ ଚେଞ୍ଜ କରିଦେଲି, ନାନୀ ବି ଚେଞ୍ଜ କରିଦେଇଛନ୍ତି। ଭିଡ଼ିଓ ବନଉ ବନଉ ଶିବାନ ଫୋନ୍ ଆସିଗଲା, ତ ସେଥିପାଇଁ ଭିଡ଼ିଓ କଟ୍ ହେଇଗଲା। ତ ମୁଁ ପୁଣି ଥରେ ଷ୍ଟାର୍ଟ କରିଛି। ତ କଥା ହେଉଛି କ'ଣ ନା, ବିରି ଏଇଠି ମିଳିବା ବହୁତ କଷ୍ଟ, ଦେଶୀ ବିରି। ଆଉ ସେଥିପାଇଁ ଆମର କିଣା ବିରି ଆସିଯାଏ। ବୋଉ ଯେଉଁ ଆସିଥିଲା, କିଣା ବିରି ହିଁ ନେଇକି ଆସିଥିଲା। ଆଉ ଆମେ ବି ଘରେ ଯାହା ପିଠାପଣା କରୁ, କିଣା ବିରି ହିଁ କରୁ, ମାନେ ଯେଉଁଟା ଚୋପା ଛଡ଼ା ବିରି ସେଇଥିରେ କରୁ। ଆଉ ଦେଶୀ ବିରି କେଉଁଠି ମିଳେ ଯଦି ଆମକୁ କେବେ କେବେ, ତ କରୁ। ତ ଦେଖିବା ଆଉ ଯଦି କେଉଁଠି ମିଳୁଛି ଆଣିକି କରିବା। ତ କିନ୍ତୁ ଟେଷ୍ଟ ଭଲ ଲାଗେ ଯେଉଁ ଦେଶୀ ବିରିଟାର, ନାଇଁ କିରେ? ଇଏ ଗୋଟେ ପିଲା ପରୁହାଁ, ବିଶ୍ୱାସ କରିବେନି, ଡ୍ରେସ୍ ପିନ୍ଧିଲା ଅଧଘଣ୍ଟା ହେଇନି, ତାକୁ ଖୋଲି ଖାଲି ଦେଇ ଥୋଇଛି। ତାର କ'ଣ ସିଏ ବାଥରୁମ୍ରେ ପଳେଇକି ଓଦା ହେଇଗଲା, ତାକୁ ଖୋଲିଦେଲା, କହିଦେଇ ଖୋଲିଦେଇ କହୁଛି ପରୁହାଁ ସରିଲା, ପରୁହାଁ ସରିଲା। ଏଇଆ ହେଉଥିଲା ସକାଳୁ। ତ ଏ ପିଲାଟି ହେଉଛି ଏଇଆ, ଆକୁ କିଛି ଦେବ କଥା ନୁହଁ, ସବୁ ନଷ୍ଟ କରୁଛି। ଆଉ ମୋର 12ଟା ବେଳକୁ ସରିଗଲା ପରୁହାଁ, ମୁଁ ଚେଞ୍ଜ କରିଦେଲି, କାହିଁକିନା ଏବେ ରୋଷେଇବାସ ହେବ। ଆଉ ସକାଳ ଟାଇମ୍ଟା ଯାହା ଟିକେ ପୂଜାପୂଜି କରିବାର ଥିଲା, ସେଥିପାଇଁ ଶାଢ଼ୀ ଫାଢ଼ୀ ପିନ୍ଧି ପକେଇଥିଲୁ। ତ ପୂଜା ଫୂଜା ତ ସରିଗଲା, ସବୁ ସରିଲା। ତ ଏଇସବୁ ପୂଜାପୂଜି ଦିନ ଏମିତି ସକାଳୁ ଟିକେ ସଜବାଜ ହେଇକି ବୁଲାବୁଲି କରିବ, 12ଟା 1 ହେଲା ବେଳକୁ ସବୁ ଫୁର୍, ସବୁ ଫୁର୍। ତ ଯାହା ବି ହଉ, ଚାଲନ୍ତୁ ରୋଷେଇବାସ କରିବା। ନାନୀ ଏବେ ଘର ଫର ସବୁ ସଜାଡ଼ିକି ଓଳାଓଳି କରି ପୋଛାପୋଛି କରିଦେବେ, କାହିଁକିନା କାଲି ପୁଣି ଗୁରୁବାର ଅଛି। କାଲିଠୁ ମାର୍ଗଶିର ମାସ ଦ୍ୱିତୀୟ ପାଳି, ଆଉ ସେବେଠୁ ନାଗି ଦିଆହେବ ନା। ପୂର୍ବ ଥରଟା ତ ନାଗି ପାଳି ଥିଲା, ବଟ୍ ଏବେ ନାଗି ଦିଆହେବ କାଲିଠୁ। ତ ଚିତା ଫିତା ବି ପଡ଼ିବ। ମୁଁ ଯାଇ ଚାଉଳ ଭିଜାଏ। ରୁହ, ଚାଉଳ ଭିଜାଏନି, ଚିତା ପଡ଼ିବ, ଚିତା।
ଚିତା ପଡ଼ିବନି।
ଏ।
ରାତି ପଡ଼ିବ।
ହଁ, ରାତିରେ ପଡ଼ିବ।
ଭୂତ ଅଛି।
ଆରେ, ଚାଉଳଟା ସିନା ଭିଜିଲେ ଚିତାଟା ପଡ଼ିବ।
ଭୂତ ଅଛି।
ବାସ୍।
ବାଲକୁରେ ଭୂତ ଅଛି।
ଚାଲନ୍ତୁ ଯିବା, ଚିତା ପାଇଁ ଚାଉଳ ଭିଜିବା। ଆଉ ମୁଁ ଦେଖାଉଛି ଅଳତା ଡିଜାଇନ। ରହ ରହ, ବାଜେ କଥା କହନା। ଖାଲି ମୋ ଭୂତ, ଆଉ କିଛି ତ ଜୀବନରେ ନାହିଁ।
ଖାଲି ହଉଛି ହଉଛି ବାଲକୁ ହେଉଛି ଭୂତ।
ବାବା ଏ ଭିଡ଼ିଓଟା ଦେଖିବେ, ଜାଣିଛୁ ତ? ହଉ, ଠିକ୍ ଅଛି। ତ ଆପଣମାନଙ୍କୁ ଗୋଟେ ଅଳତା ଡିଜାଇନ୍ ଦେଖାଉଛି। କିଛି ଜଣ ସବସ୍କ୍ରାଇବର କୁହନ୍ତି ଅଳତା ଡିଜାଇନ୍ ଦେଖାଅ, ଡିଜାଇନ୍ ଦେଖାଅ। ମୁଁ ତ ପ୍ରାୟ ଟାଇମ୍ ଅଳତା ଲଗାଏନି, ଆଉ ଯେବେ ଲଗାଏ ଆପଣମାନଙ୍କୁ ଦେଖାଏ। ତ ଏବେ ଦେଖାଉଛି, ଦେଖନ୍ତୁ। ଆଜିର ଅଳତା ଡିଜାଇନ୍ ହେଉଛି ଏଇଟା। ଘେସରା ହେଇଗଲାଣି, କାହିଁକିନା ମୁଁ ଗୋଡ଼ 2-3 ଥର ଧୋଇ ସାରିଲିଣି ନା। କ'ଣ କରିଛି ମୁଁ? ନଡ଼ିଆ ପତ୍ର, ଗେଣ୍ଡୁ ଫୁଲ, ମନ୍ଦାର ଫୁଲ, ଯାହା ପାଇଛି ସେଇଆ କରିଛି। ତ ଏମିତି ସାଇଡ଼୍ ଡିଜାଇନ୍, ଉପର ଡିଜାଇନ୍, ଏତିକି। ଆଉ କହିବେ କେମିତି ଲାଗୁଛି ଯାଛା ତା ଡିଜାଇନ୍।
ମମି, ଦେଖାଉଛି ବି।
ଏଇଟା ବି?
ହଁ।
ଏ ଭଗବାନ, ସେ ବି ଲେଖା ହେଇଛି।
ହଁ, ଚିତ୍ରରେ।
ଏ ଭାଇ, ତୁ ଜାଣି ଦଉଛୁ ନା? ହଉ ହଉ, ଚାଲ। ଏ ବି ଦେଖିଲାଣି ସେ ଅଳତାରେ। ଯେତେ ସଫା କଲେ ସେତେ ଅସନା ହେଉଛି, କାହିଁକିନା ଏ ଘରଟା ମାନେ ଫ୍ଲୋରଟା ହିଁ ସେମିତି ନା। ଏଇ ନାନୀ ଓଳାଓଳି କରୁଛନ୍ତି। ଏଇ ଦେଖନ୍ତୁ, ଆମର ଏଠି ଗୁହାଳ, This is call ଗୁହାଳ। ଗାଈମାନଙ୍କ ଗୁହାଳ ବି ଏମିତି ଅଳିଆ ହେଉନଥିବ, ଆମ ଘର ଯେମିତି ହେଇଛି ଆଜି। ଆଉ ସେ ପତ୍ର ଫତ୍ର ମାନେ ପୁରା ଏତେ ତରତରରେ କାମ କରିଛନ୍ତି ଆମେ ସେଥିପାଇଁ ନା, ନହେଲେ ସବୁ ସଜା ସଜଡ଼ି ଥାନ୍ତା। ସେମାନେ ଅଫିସ୍ ଯିବେ ବୋଲି ତରତରରେ ଆମେ ଯାହା ସବୁ କରିଛୁ। ଏଇଠି ଇଏ ପଡ଼ିଛି, ସେଇଟା ଯେଉଁ ପୂଜା ହେଇଥିଲା ବାଲକୋନିରେ, ତାର ବୋଧେ ସିଏ ଭଗ୍ନାଂଶ ବାହାରିଛନ୍ତି ନାଇଁ। ଆଉ ବାକି ଅଂଶୁଲ ତ ଶୋଇପଡ଼ିଲାଣି। ଆଉ ରୋଷେଇ ଘରଟା ବି ନାନୀ ପୁରା ଚକାଚକ କରି ସଜେଇ ବଜେଇ ଦେଇଛନ୍ତି, ପୁରା ଅଳିଆ ହେଇ ପଡ଼ିଥିଲା। ଇଟିଲି ବନେଇବା। ଇଟିଲି ପିଠା କରିଥିଲି, କୁଆଡ଼େ ଗଲା? ଆଣ ଦୁଇଟା ପକେଇକି ଖାଇବା। ମୋ ତରକାରୀ ବଳିଛି, ଏଥିରେ ଦୁଇଟା ଇଟିଲି ପକେଇକି ଖାଇବି। ନାନୀ, ଇଟିଲି କାଇଁ? ଇଟିଲି କାଇଁ? ଏ ଲୋ, ଖୋଲା ହେଇନି। ତ ଚାଲ, ଇଟିଲି ଖୋଲିକି ତିନିଟା ଇଟିଲି ଖାଇଦେବା, ତାପରେ ଆଉ ଯାହା ବନେଇବା। ଆଉ ଇଟିଲି ଆଳୁଦମ ନିଅ ନାନୀ, ନଉନ, ନିଅ, ମୁଁ ଖୁଆଇ ଦେବି, ଆସ। ତିନିଟା ବା। ମୁଁ ତମକୁ ସଜେଇ ବାଜେଇ ଖୁଆଇ ଦଉଛି। ନା, ଦରକାର ନବନି। ସେ ଗୋଟେ ଥରରେ ଗୋଟେ ଇଟିଲି ଖାଇଦେଲେ। ଆଉ ଆସ ଆସ। ଓଳଉଛନ୍ତି, ତାଙ୍କଠୁ ଖାଇଦେଲି, ମୁଁ ଆଉ ଦୁଇଟା ଖାଇଦେବି। ତରତରରେ ଆଜି ଖାଇବି ହେଇନି ନା, ସବୁ ତରତର ହେଲେ ଏତେ। ସିଏ ତାଙ୍କର ଖାଇକି ପୁରା ଫଟାଫଟ ଉଠିଗଲେ, ଆମେ ଖାଇପାରିଲୁନୁ। ତରବର ହେଇକି ଯାହା ଯେତିକି ଥିଲା ଖାଇକି ଉଠିଗଲୁ। ଏବେ 12:30 ହେଲାଣି, ଖାଇଦେବା। ଦ୍ୱିପହର ପାଇଁ ପୁଣି ପିଠା କରିବା। ଆଉ ହଁ ବା, ମିଷ୍ଟର ନନା ବି ଆସିବେନି, ଖାଇବେ। ଚାଲନ୍ତୁ ଖାଇସାରେ, ତାପରେ ଆଉ ପିଠା ବନେଇବା। ଏଇ ଇଟିଲି ହିଁ ବନେଇବୁ। ଆଉ ଦେଖିବା, ଆଳୁ ଫାଳୁ ଟିକେ ଛୁଙ୍କ ଦେଇଦେବା। ଆଳୁଦମ ଆଉ ବନେଇବାକୁ ଇଚ୍ଛା ହେଉନି, କାହିଁକିନା ଅଲରେଡ଼ି ଆଳୁଦମ ଖାଇସାରିଲୁଣି ନା। ଭାବିଛି ଆଳୁ ଖାଲି ଟିକେ ଜିରା ଫିରା ପକେଇ ବଘାରିଦେବି, ଝୋଳା ଝୋଳା ରଖିକି। ଜାଣିନି, ଗୋଟେ ବିଚିତ୍ର ଆଇଟମ୍ କରିବା। ତ ଆମର କାଲି ପାଇଁ ସବୁ ପୋଛାପୋଛି ଚାଲିଛି। ଘର ପୋଛା ହେଇଗଲା, ଏବେ ନାନୀ ବାହାରଟା ଖାଲି ପୋଛି ଯାଉଛନ୍ତି। ନିଅନ୍ତୁ। ବାହାରଟା ଏତେ ଅସନା ହେଇଥିଲା ନା, ଆମେ ଆସିଲା ପରେ ସବୁ ପୋଛିକି ସଫାସଫି କରୁଛୁ। ପ୍ରବଳ ଅସନା ହେଇଥିଲା। ଯେଉଁମାନେ ବି ଅଛନ୍ତି, ସେମାନେ ତ ପୋଛାପୋଛି କରୁନାହାନ୍ତି। ଗୁରୁବାର ଯେହେତୁ ଆମେ ପୋଛାପୋଛି କରିଦେଉଛୁ। ଏଇପଟ ସାଇଡ଼୍ଟା ପୋଛା ହେଇଯାଇଛି, ଏଇପଟ ସାଇଡ଼୍ଟା ନାନୀ ପୋଛି ଦେଉଛନ୍ତି। ତାପରେ ହେଇଯିବ। ରାତିକି ଏଇଠି ଚିତା ପକାର ଆୟୋଜନ କରାହେବ। ତ ଏଠି ଆଳୁ ସିଝା ହେଇକି ଛଡ଼େଇକି ତାକୁ ଟିକେ ଜିରା ପକେଇକି ଭାଜିଛି, ଆଉ ଗୋଟେ ତରକାରୀ କରିବି। ଆଉ ଏଇଠି ଦେଖିପାରୁଥିବେ, ଏଥିରେ ମୁଁ ମିଶେଇଛି, କିଛି ମସଲା ନାହିଁ। ତ ଏଥିରେ ମୁଁ କେବଳ ମସଲା ନାହିଁ ମାନେ ସକାଳେ ମସଲା ହେଇଥିଲା ନା, ତ ସେଥିପାଇଁ ଏଥିରେ ଦହି, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ହଳଦୀ, ବାସ୍ ଏତିକି ମିଶେଇଛି। ଟମାଟୋ ଦୁଇଟା ଦିଅ, ଟମାଟୋ ଦୁଇଟା, ଧନିଆ ପତ୍ର ପକେଇକି ଗୋଟେ ତରକାରୀଟେ କରିବା। ଆଉ ତ ଏଇଠି ଆମ ତରକାରୀ ବି ରେଡ଼ି। ମୁଁ ଧନିଆ ପତ୍ର ପକେଇକି ତାକୁ ଗାର୍ନିସ୍ କରିଦେଇଛି, ଦେଖିପାରୁଥିବେ। କହିବେ ତରକାରୀର କଲର୍ଟା କେମିତି ହେଇଛି। ଆକ୍ଚୁଆଲି ଏଇଟା ଯେହେତୁ ଫ୍ଲାସ୍ ପକେଇ କରିଛନ୍ତି, ତ ଟିକେ ଡଲ୍ କଲର୍ ଦେଖାଯାଉଥିବ, କିନ୍ତୁ ପ୍ରପରଲି ମସ୍ତ କଲର୍ ହେଇଛି। ତରକାରୀ କେମିତି ଲାଗିବ ମୁଁ ଜାଣିନି, କାହିଁକିନା ଫାର୍ଷ୍ଟ ଟାଇମ୍ ଏମିତି ଟ୍ରାଏ କରିକି ଦହିରେ ବନେଇଛି, ଆଉ କିଛି ମସଲା ନାହିଁ। ମୋର ଚିତା ପକା ବି ସରିଗଲାଣି, ଏଇଠି ପକେଇ ଦେଇଛି। ଆଉ ବାକି ଏଇଟା ହେଉଛି ଆମ ଦୁଆର ମୁହଁର ଚିତା, ଆଉ ଏଇଟା ହେଉଛି ସାମ୍ନା ପଟଟା। ତ କହିବେ କେମିତି ଲାଗୁଛି ଚିତା। ନାନୀ ତାଙ୍କ ସେଠି ରିଲ୍ସ ବନାଉଛନ୍ତି। ହଁ ନା, ଏ ହେ ହେ ହେଇଛି ହେଇଛି ହେଇଛି। ହଁ, ଆଉ ସେଇଠି ବି ପକେଇଛି ସିଡ଼ି ପାଖଟା। ବାସ୍ ଏତିକି ଚିତା ପକେଇଛି। ତ କହିବେ କେମିତି ଲାଗୁଛି। ହଁ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ସେତିକି ଥାଉ, ସେତିକି ଥାଉ, ଆସ। ବାସ୍, ଏ କାମ ବି ସରିଗଲା। ଏବେ ଅଂଶୁ କି କାମ? ମା ଗୋଡ଼ କେଉଁଠି? ମା ଗୋଡ଼, ହଁ, ମାଙ୍କ ଗୋଡ଼, ମାଙ୍କ ପାଦ। ହଁ, କିଏ ବନେଇଲା ମାଙ୍କ ପାଦ? ଆଉ ଏଇଠି ରୋଷେଇବାସ ରାତି ପାଇଁ ହେଉଛି। ଏଇଥିରେ ଗୋଟେ ପୋଡ଼ ବନେଇବି ବିରି ଚାଉଳରେ, ଆଉ ସେଇଠି ଇଟିଲି ବି ବନା ହେବ, ରେଡ଼ି ଚାଲିଛି। ତ ମୁଁ ଏଇଟା ବସେଇ ସାରେ, ଦେନ୍ ହେଇସାରିଲା ପରେ ଏଇଟା ଡାଇରେକ୍ଟ ଦେଖେଇବି। ଏଇଠି ଆମର ଡିନର୍ ଆଇଟମ୍ ରେଡ଼ି। ଆଜି ଡିନର୍ରେ ଏବେ ଚକୁଳି ବନେଇଦେଲି, ପୋଡ଼ ପିଠା ବନେଇଦେଲି, ବିରି ଚାଉଳ ପୋଡ଼ ପିଠା। ଦେଖିପାରୁଥିବେ, ଉପରଟା ଏମିତି ହେଇଛି ଆଉ ତଳଟା ଏମିତି ହେଇଛି, ପୁରା କ୍ରିସ୍ପି କ୍ରିସ୍ପି।
ଆଉ ବାକି ତରକାରୀ, ଆଳୁ ତରକାରୀ ତ ଦେଖିଥିଲେ ଦିନରେ ଯେଉଁ ହେଇଥିଲା ସେଇଟା। ଆଉ ଏବେ ଟିକେ ଆଳୁ ଭଜା। ତ ବାସ୍, ସେଇଟା ହେଉଛି ଆଜିର ଡିନର୍ ଆଇଟମ୍।